ସବୁଠୁ ବଡ଼ ବିଶେଷତ୍ୱ ହେଲା ଏହାର ଇଣ୍ଟେରିୟର। 4 ଲକ୍ଷ ସ୍କୋୟାର ଫୁଟର ବିଳାସମୟ ବଙ୍ଗଳା ସାଉଥ ମୁମ୍ବାଇର ଅଲ୍ଟାମାଉଣ୍ଟ ରୋଡରେ ରହିଛି। ପ୍ରାଚୁର୍ଯ୍ୟର ପାହାଡ଼ ଉପରେ ତିଆରି ହୋଇଥିବା ଆଣ୍ଟିଲିଆ କୌଣସି ରାଜଉଆସଠାରୁ କମ୍ ନୁହଁ। 27 ମହଲା ବିଶିଷ୍ଟ ଏହି ନଭସ୍ତୁମ୍ବୀ ଅଟ୍ଟାଳିକା ପ୍ରାଚୁର୍ଯ୍ୟ ତଥା ଆଧୁନିକ ସ୍ଥପତିର ଏକ ପ୍ରତୀକ। ମୁକେଶଙ୍କ ଆଣ୍ଟିଲିଆ ପାଖାପାଖି 15,000 କୋଟି ଟଙ୍କାରେ ନିର୍ମିତ। 4 ଲକ୍ଷ ବର୍ଗ ଫୁଟର ଘର କେବଳ ଛଅ ଜଣ ଲୋକ ରହିବା ପାଇଁ ତିଆରି ହୋଇଛି। ମୁମ୍ବାଇର ସବୁଠାରୁ ମହଙ୍ଗା ସ୍ଥାନର ମଧ୍ୟଭାଗରେ ରହିଛି। ଏହାର ଏକ ପ୍ରମୁଖ ବିଶେଷତ୍ୱ ହେଲା, ଏଠାରୁ ଆରବ ସାଗରକୁ ସିଧାସଳଖ ଦେଖିହୁଏ। ଅମ୍ବାନୀ ମହଲର ଗ୍ରାଉଣ୍ଡ ଫ୍ଲୋରରେ ରହିଛି ବିଳାସପୂର୍ଣ୍ଣ କାର୍ ପାର୍କିଂ ବ୍ୟବସ୍ଥା, ଯେଉଁଠି ଏକ ସଙ୍ଗରେ 170ଟି ଗାଡ଼ି ପାର୍କ କରାଯାଇପାରିବ। ଏହା ସହ ଏଠାରେ ରହିଛି କାର୍ ସର୍ଭିସ୍ ଷ୍ଟେସନ, ଯେଉଁଠାରେ କେବଳ ଅମ୍ବାନୀ ପରିବାରର କାର୍ ସର୍ଭିସ୍ ହୋଇଥାଏ। ଆଣ୍ଟିଲିଆର ଛାତ ଉପରେ ତିନୋଟି ହେଲିପ୍ୟାଡ୍ ମଧ୍ୟ ରହିଛି। 2006ରୁ ଆରମ୍ଭ ହୋଇ 2010ରେ ଆଣ୍ଟିଲିଆର ନିର୍ମାଣ ଶେଷ ହୋଇଥିଲା। ଏହି ଘରର ବାସ୍ତୁର ଦିଶା ନିର୍ଣ୍ଣୟ କରିଛନ୍ତି ଚିକାଗୋର ଏକ ଆର୍କିଟେକ୍ଚର ଫାର୍ମ ପର୍କିନ୍ସ ଏବଂ ୱେଲ୍ ହିଟ୍ସବେଡର୍ନର ଆସୋସିଏଟ୍ ଦ୍ୱାରା ଇଣ୍ଟେରିୟର ଡିଜାଇନ୍ କରାଯାଇଛି। ପ୍ରତି ମହଲାର ସ୍ୱତନ୍ତ୍ର ଥିମ୍ ରହିଛି, ଯାହା ଭିନ୍ନ ଭିନ୍ନ ସାମଗ୍ରୀ ସହ ପ୍ରତ୍ୟେକ ସ୍ତରରେ ବ୍ୟକ୍ତିଗତ ବାତାବରଣ ସୃଷ୍ଟି କରେ। ଏହା ସହ ଏହି ଘରେ ଗୋଟିଏ ମନ୍ଦିର ଓ ଅନେକ ଦେବାଦେବୀଙ୍କ ଷ୍ଟାଚ୍ୟୁ ମଧ୍ୟ ରହିଛି। ଆଣ୍ଟିଲିଆ ନିର୍ମାଣ ପରେ ଦେଶ ଓ ଦେଶ ବାହାର ଲୋକ ଖୁବ୍ ଚର୍ଚ୍ଚା କରିଥିଲେ। ଏମିତିକି ଅମ୍ବାନୀଙ୍କ ମହଲକୁ ଦେଖିବା ପାଇଁ ଘର ସାମ୍ନାରେ ଲୋକଙ୍କ ଭିଡ଼ ଜମୁଥିଲା। ଏବେ ବି ଅନେକ ଲୋକ ଆଣ୍ଟିଲିଆକୁ ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। 49 ବେଡରୁମ୍ ବିଶିଷ୍ଟ ଏହି ଘରର ଦୁଇଟି ଫ୍ଲୋରରେ swimming pool, gym, dance studio ଓ ଯୋଗଶାଳା ରହିଛି। ଏହାର ଉପର ମହଲାରେ ଏକ ସ୍ପା, ସେଲୁନ୍ ଓ ମସାଜ ରୁମ୍ ମଧ୍ୟ ରହିଛି। ମନୋରଞ୍ଜନ ପାଇଁ ଏକ ସିନେମା ହଲ୍ ରହିଛି, ଯେଉଁଠି 50 ଲୋକ ଏକା ସମୟରେ ବସି ଫିଲ୍ମ ଦେଖିପାରିବେ। ଏହି ଘରେ ଏକ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ ମଧ୍ୟ ରହିଛି, ଯେଉଁଠି ସ୍ନୋଫଲ୍ର ମଧ୍ୟ ବ୍ୟବସ୍ଥା ରହିଛି। କେବଳ ଏତିକି ନୁହଁ, ଆଣ୍ଟିଲିଆରେ ଅଛି ଏକ ଆଇସ୍କ୍ରିମ୍ ପାର୍ଲର। ଯିବା ଆସିବା ପାଇଁ ନଅଟି ଲିଫ୍ଟ ମଧ୍ୟ ଲାଗିଛି। ଅମ୍ବାନୀଙ୍କ ପରିବାର ଲୋକେ ଅଲଗା ଅଲଗା ଲିଫ୍ଟ ବ୍ୟବହାର କରନ୍ତି। ଆଣ୍ଟିଲିଆର ଆନୁମାନିକ ମୂଲ୍ୟ 15,000 କୋଟି ଟଙ୍କା। ଏତେ ବିଳାସପୂର୍ଣ୍ଣ ସତ୍ତ୍ୱେ ଆଣ୍ଟିଲିଆ ସ୍ଥିରତାର ପ୍ରତୀକ ମଧ୍ୟ। ଏହି ଆବାସରେ ଉର୍ଜା ବ୍ୟବହାରକୁ ହ୍ରାସ କରିବା ପାଇଁ ସୌର ପ୍ୟାନେଲ ରହିଛି ଏବଂ ପରିବେଶକୁ ଖାପ ଖୁଆଇଲା ଭଳି ଏହାର ଡିଜାଇନ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।